ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଏକ ଆମଗାଁରେ ପ୍ରତିଦିନ ସନ୍ଧ୍ୟା ସମୟରେ କେମିତି ଭଜନସମାରୁହ ଚାଲିଛି, ତାହାକୁ ନେଇ ଏକ ଭିଡ଼ିଓ ଦେଖନ୍ତୁ। ଷ୍ଟାର୍ଟ। ଦେଖନ୍ତୁ, ଆମଗାଁରେ ପ୍ରତିଦିନ ସନ୍ଧ୍ୟା ସମୟରେ କେମିତି ଭଜନସମାରୁହ ଚାଲିଛି। ପୁରୁଷ ଏବଂ ମହିଳାମାନଙ୍କ ଉଦ୍ୟମରେ, ମାନେ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନ ଚାଲୁ ରହିଛି। ପ୍ରତିଦିନ ସନ୍ଧ୍ୟାରେ 2-3 ଘଣ୍ଟା ପ୍ରତିଦିନ ସନ୍ଧ୍ୟାରେ ଭଜନସମାରୁହ ଚାଲେ। 6ଟା, 6:30 ବେଳେ ଆରମ୍ଭ ହୁଏ, 10ଟା, 11ଟା, 10ଟା, 10:30, 9ଟା ଏମିତି। ତ ପାଗ ଭଲ ରହିଲେ ସେମାନେ ଅଧିକ ସମୟ ଟିକେ କରନ୍ତି, ଆଉ ବର୍ଷା ପାଗ ହେଲେ ଟିକେ କମ୍ ସମୟ ହୁଏ। କ୍ଲବ୍ ଘରରେ ପାଣି ପଡ଼ୁଥିବାରୁ ସେଠି ବର୍ଷା ସିଜନରେ ଭଜନସମାରୁହ କରିବା ଅସମ୍ଭବ। ସେଥିପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ଦୟା ପରାମର୍ଶ ହୋଇ ଯଦି କ୍ଲବ୍ ଘରଟିକୁ ପୁରା ଛାଉଣି ଭଲ ଭାବରେ କରାଯାଏ, ସେମାନେ ବର୍ଷା ଦିନରେ ମଧ୍ୟ ସେଇଠାରେ ଭଜନସମାରୁହ କରିପାରିବେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯାଉଛି, ଠିକ୍ସେ ଦେଖାଯାଉନି। ତାଙ୍କ ଚେଷ୍ଟାରେ ଉଦ୍ୟମରେ ଭଜନସମାରୁହ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆପଣମାନେ ଚାହିଁଲେ ଆପଣଙ୍କ ଗାଁରେ ମଧ୍ୟ ଭଜନସମାରୁହ ଅନୁଷ୍ଠାନ କରିପାରିବେ ଏବଂ ଲୋକମାନଙ୍କର ମନୋଭାବ ଏବଂ ପରିବର୍ତ୍ତନ ହୋଇପାରିବ। ଠାକୁରଙ୍କ ପ୍ରତି ଭକ୍ତି ଭାବ ବଢ଼ିବ ଏବଂ ଲୋକମାନଙ୍କ ସଚେତନତା ବୃଦ୍ଧି ପାଇଲେ ନିଶା ଦ୍ରବ୍ୟଠାରୁ ସେମାନେ ଟିକେ ଦୂରରେ ରହିବେ। ସଚେତନତା ଭାବ ପିଲାମାନେ ଏହା ପ୍ରତିଦିନ ଦେଖିବା ଦ୍ୱାରା ମନ ମଧ୍ୟ ଭଲ ରହିବ, ସ୍ଥିର ରହିବ ଏବଂ ଯେକୌଣସି କାର୍ଯ୍ୟ କରିବାକୁ ଇଚ୍ଛା ମଧ୍ୟ ହେବ ଏବଂ ଆଗ୍ରହ ରହିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।